ନମସ୍କାର, ମୋ ନାଁ ସୋହମ। ଏଇଟା ମୋର ସେକେଣ୍ଡ ଫିଲ୍ମ ଆଉ ଏ ଫିଲ୍ମରେ ମୋତେ ସୁଯୋଗ ଦେଇଛି ଆମର ଡାଇରେକ୍ଟର ବିବେକ। ଆଉ ମୋତେ ସବୁବେଳେ ଲାଗେ ସିନେମାର ପ୍ରଥମ ହିରୋ ହେଉଛନ୍ତି ପ୍ରଯୋଜକ। ପ୍ରଯୋଜକ ନଥିଲେ ଆମେ ସିନେମାକୁ ଆଗକୁ ନେଇପାରିବାନି, ଆର୍ଟିଷ୍ଟମାନଙ୍କୁ କମ୍ଫର୍ଟ ଜୋନ୍ରେ ଆସିପାରିବେନି। ତ ସେଥିପାଇଁ ପ୍ରଥମ ଅଶେଷ ଅଶେଷ ଧନ୍ୟବାଦ JHB ପ୍ରଡକ୍ସନକୁ, ସେନ୍ ସାର୍ଙ୍କୁ, ଆଉ ତାପରେ ଆମ ନିର୍ଦ୍ଦେଶକଙ୍କୁ, ତାପରେ ଆମର ବିଶିଷ୍ଟ କଳାକାରମାନେ ଅଛନ୍ତି ସିନେମାରେ, ସମସ୍ତଙ୍କୁ। ତ ମୁଁ ଫିଲ୍ମ ବିଷୟରେ ବିଶେଷ କିଛି କହିବିନି, କାହିଁକିନା ଏଇଟା ବହୁତ ପ୍ରାଥମିକ ପରିସ୍ଥିତି ଭିତରେ ଆମେ ଗତି କରୁଛୁ। ଗୁଡ଼ାଏ ସିନେମାର ସୁଟିଂ ବାକି ଅଛି। ତ ବର୍ତ୍ତମାନ ପରିସ୍ଥିତିରେ ସିନେମାର ବହୁତ ମେଜର ସୁଟ୍ ହେଇଗଲାଣି, ଗୀତ ପେଣ୍ଡିଂ ଅଛି, ଗୀତ ବାକି ଅଛି, ଫାଇଟ୍ ସିନ୍ ବାକି ଅଛି, ଆହୁରି ଗୁଡ଼ାଏ ମେଜର ଡ୍ରାମା ସିନ୍ ବାକି ଅଛି। ତ ମୁଁ ଏତିକି କହିବି କି ସିନେମାର କାହାଣୀ ନିଶ୍ଚିତ ମନକୁ ଛୁଇଁବ। କାହାଣୀରେ ଗୋଟେ ସ୍ୱାଦ ଅଛି, କାହାଣୀରେ ଗୋଟେ ନିଛଟ ପ୍ରେମ କାହାଣୀ ଅଛି ତା ଭିତରେ। ଆଉ ୟାର କ୍ୟାରେକ୍ଟର ଡେଭଲପ୍ ହେଇଛି ଗୋଟେ ଝିଅ ଯିଏ ଛୋଟି ହେଇଯାଇଛି ଗୋଟେ ଆକ୍ସିଡେଣ୍ଟ ପରେ, ତାପରେ ଲଭ୍ର ଡେପ୍ଥ ଡେଭଲପ୍ ହେଇଛି ଏ ସିନେମାରେ। ଅତି ସୁନ୍ଦର କାହାଣୀ, ମାନେ ମୁଭମେଣ୍ଟ ନେଇଛି ସିନେମା ଭିତରେ। କାହାଣୀର ପ୍ରତ୍ୟେକ କୋଣଟି ଆପଣଙ୍କୁ ଛୁଇଁବ ମନକୁ, ମୋର ପ୍ରବଳ ବିଶ୍ୱାସ। ଆଉ ବିଶେଷ କିଛି କହିବିନି। କୋରାପୁଟରେ ଆମେ ସୁଟିଂ କରୁଛୁ, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଜାଗା। ଭଗବାନଙ୍କର ଆଶୀର୍ବାଦ କି ଆମର ଏତେ ବର୍ଷା, ଏତେ ପ୍ରକାରର ପାଗର ପ୍ରତିକୂଳ ପରିବେଶ ଭିତରେ ମଧ୍ୟ ଆମେ ସିନେମାକୁ ଆଗେଇ ନେଇ ଚାଲିଛୁ। ଆଉ ମୁଁ କାହାକୁ ବିଶେଷ ଧନ୍ୟବାଦ ଦେବି, ପ୍ରଥମେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି କି ଆମେ ଆଜି ସୁଟିଂ କରିପାରୁଛୁ ଠିକ୍ରେ। ଆଉ ସମସ୍ତେ କୋରାପୁଟର ଯେତେ ଲୋକ ଏଠି ଅଛନ୍ତି, ସେମାନଙ୍କର ବହୁତ ପ୍ରକାରର ସପୋର୍ଟ ରହୁଛି, ଆନ୍ତରିକତା ବହୁତ ମାତ୍ରାରେ ଅଛି। ଏଠି କୌଣସି ମିଶାଣ ଫେଡ଼ାଣ ନାହିଁ ତାଙ୍କ ମନ ଭିତରେ। ପ୍ରବଳ ସ୍ନେହ ଶ୍ରଦ୍ଧା ମିଳୁଛି ଆମକୁ ଆଉ ବହୁତ ଭଲରେ ଆମେ ସିନେମାକୁ ଆଗେଇ ନେଇ ଚାଲିଛୁ। ୟା ଦେହରେ ବହୁତ ସିନିୟର କଳାକାରମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବହୁତ ଆଗରୁ ଦେଖି ଆସୁଛୁ। କନଷ୍ଟାଣ୍ଟଲି ସେମାନେ ସ୍କ୍ରିନ୍ ଉପରେ ତାଙ୍କର ପରଫର୍ମାନ୍ସ ଦେଇ ଚାଲିଛନ୍ତି। ତ ତା ଭିତରୁ ପୁଷ୍ପା ଆପା ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଭୂପତି ତ୍ରିପାଠୀ ଅଛନ୍ତି, ପ୍ରୀତିରାଜ ଶତପଥୀ ଅଛନ୍ତି, ଆଉ ଅନ୍ୟ କଳାକାରମାନେ ଅଛନ୍ତି, ଯେମିତି ମୁଁ ନିଜେ ସୋହମ ଅଛି, ଆଉ ମହିମା ଅଛନ୍ତି, ଟୁନା ଟଣ୍ଟନ ସାର୍ ଅଛନ୍ତି, ଦେନ୍ ମିତା ଆପା ଅଛନ୍ତି। ତ ବାକି କଳାକାର ଆଉ କିଛି ଜୁନିୟର ଆର୍ଟିଷ୍ଟ ମାନେ ୟୁଜ୍ ହେଇଛନ୍ତି, ଯେଉଁଥିରେ କି କିଛି କଲେଜ ସିନ୍ ଅଛି, ଏମିତି ସବୁ ଡ୍ରାମା ଅଛି। ତ ସବୁଠୁ ବଡ଼ କଥା ହେଉଛି ସିନେମାରେ ବହୁତ ବଡ଼ ସପୋର୍ଟ ଆମକୁ ଜୀବନ ଭାଇ ଦେଇଦେଲେ ସିନେମାର ଡ୍ରାମା ଡେପ୍ଥରେ। ସ୍ପେସିଆଲି ଅଶେଷ ଅଶେଷ ଧନ୍ୟବାଦ ଜୀବନ ଭାଇଙ୍କୁ, ଆକ୍ଟର ପ୍ରଡ୍ୟୁସର, କାହିଁକିନା ମୁଁ କେଉଁଠି ନା କେଉଁଠି ଅଟକୁଥିଲି ଡ୍ରାମାରେ, ସେ ମୋତେ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିନାହାନ୍ତି ତ ମୋତେ ବହୁତ, ମୁଁ ଆକ୍ଚୁଆଲି ମୋ ଲାଙ୍ଗୁଏଜରେ କହିବି, ମୋତେ ବହୁତ ଟ୍ୟୁସନ୍ କରିଛନ୍ତି, ଯେଉଁଥିରେ କି ମୋ ଡ୍ରାମା ସେନ୍ସ ଖୋଲିଗଲା, ବହୁତ ମାତ୍ରାରେ ଖୋଲିଛି। ଆଗକୁ ଆହୁରି ବହୁତ ଜିନିଷ ଶିଖିବାର ଅଛି, ସିନେମାର ଏଙ୍ଗେଲ ସିଙ୍ଗଲର, ସିନେମାର ପୋଜିସନ୍, ଆଇ କଣ୍ଟାକ୍ଟ, ଆଉ ମାନେ ଫ୍ରିଜ୍ ସଟ୍, ମାନେ ଯେଉଁଟା ଆମେ କହୁ କି ଷ୍ଟେଡ଼ି ସଟ୍, ଯେଉଁଟା ଆମେ କ୍ଲୋଜ୍ ସଟ୍ ଯାଉ, ଟାଇଟ୍ ସଟ୍ ଯାହାକୁ ଆମେ କହୁ। ତ ଗୁଡ଼ାଏ ଜିନିଷ ମୁଁ ଶିଖିଲି। ମୁଁ ଡ୍ରାମା ଫିଲ୍ମ ଫର୍ଷ୍ଟ ଫିଲ୍ମ ମୋର ଏଇଟା। ୟା ପୂର୍ବରୁ ଅଜାତ ଶତ୍ରୁ, ଯେଉଁଟା full high voltage action cinema ଥିଲା, ଯେଉଁଥିରେ କି ଗୋଟିଏ ପିଚ୍ରେ ଡାଇଲଗ୍ ଯାଇଥିଲା। ତ ଏ ଫିଲ୍ମରେ ମୋତେ ଡ୍ରାମା କରିବାର ସୁଯୋଗ ମିଳିଲା। ବିଭିନ୍ନ ଭେରିଏସନ୍ର ଡ୍ରାମାରେ ମୋର ଭଏସ୍ ତଳକୁ ଯାଉଛି, ଉପରକୁ ଯାଉଛି, ବହୁତ ଭେରିଏସନ୍ରେ ଡ୍ରାମା କରିବାକୁ ପଡ଼ିଲା, ଯେଉଁଥିରେ କି ଜୀବନ ସାର୍ ମୋତେ ବହୁତ ବହୁତ ମାତ୍ରାରେ ସାହାଯ୍ୟ କରିଛନ୍ତି। ଆଉ ମୁଁ ଆଜି ବହୁତ ନିଜ ମନ ଭିତରେ ବହୁତ ବିଶ୍ୱାସ ଜନ୍ମ ହୋଇଯାଇଛି ଆଜ୍ ଆନ୍ ଆର୍ଟିଷ୍ଟ। ତ ବାକି ଜିନିଷ ମହିମା ତ ବହୁତ ଭଲ କାମ କରୁଛନ୍ତି, ପ୍ରୀତି ଭାଇ ତ ଅଲରେଡ଼ି ସିନେମାରେ କାମ କରି ଆସୁଛନ୍ତି, ବହୁତ ଭଲ ଆର୍ଟିଷ୍ଟ, ଭୂପତି ଭାଇ ବି ବହୁତ ଭଲ ଆର୍ଟିଷ୍ଟ, ପୁଷ୍ପା ଅପା ଯିଏ, ସିଏ ବି ତ ତାଙ୍କୁ ସମସ୍ତେ ଜାଣିଛନ୍ତି। ତ ସବୁ ପ୍ରକାର ଟୁନା ସାର୍, ଦେନ୍ ମିତା ଆପା, ସମସ୍ତଙ୍କର ପରଫର୍ମାନ୍ସ ଅତି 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 ମାତ୍ରାରେ ବହୁତ ଭଲ ହେଇଛି। ଡାଇରେକ୍ଟର ଆମର ବିବେକର ପରଫର୍ମାନ୍ସ ବହୁତ ଭଲ ରହୁଛି। ବହୁତ କମ୍ ସମୟ ଭିତରେ ଆମେ ସିନେମାକୁ ବହୁତ ଆଗକୁ ନେଇସାରିଲୁଣି। ଆଉ ସବୁଠୁ ବଡ଼ ଧନ୍ୟବାଦ ପ୍ରଡ୍ୟୁସରଙ୍କୁ ଆଉ ଥରେ କହିବି।